ଫ୍ରେଣ୍ଡସ୍, ବହୁତ ଲୋକ କମେଣ୍ଟ କରଲ ଯେନ୍ଟା କି ଆମର ୟୁଟ୍ୟୁବ୍ ନୁ ପଇସା କେବେ ମିଲବା, କେବେ ମିଲବା ବୋଲିକରି। ବାକି ସେତାର ମୁଇଁ ଡାଇରେକ୍ଟ ମିଲବା ମିଲବା, ଏଥର ମିଲବା ବୋଲିକରି ଖାଲି କମେଣ୍ଟରେ ରିପ୍ଲାଏ ଦେଲି। ବାକି କିନି ଫାଇନାଲି ଆଜି ମୁଇଁ ତୁମକେ ମାନକୁ ବତେଇଦେବି କି ୟୁଟ୍ୟୁବ୍ ରୁ ପଇସା କେବେ ମିଲବା, ହେଲା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ପ୍ରକାର ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଇନୁ ଷ୍ଟାର୍ଟ କରୁଛେ, ଯେନ୍ଟା କି ବାଟେ ନୁ ଷ୍ଟାର୍ଟ କରୁଛେ, ଯେନ୍ଟା କି ବାଟେ ନୁ ମାନେ ରାସ୍ତାରେ ଯାଉଛେ କହ ତ ସୁଟ୍ କରୁଛେ, ଯେନ୍ଟା କି କେନ୍ଠାନ୍ ଯାଉଛେ କହିଲେ ଆମର ବାହାରକେ ଯାଉଛେ। କାହିଁ ବୋଇଲେ ଏଖେନ୍ ଡେଲି ଡେଲି ଆମର ବାହାରର କାମ ପଡ଼ବା। ଆକ୍ଚୁଆଲି ମୁଇଁ ଆମର ଗାଁ ଥି କାମ ବି କରୁଥିଲି, ଯେନ୍ଟା କି ମିସ୍ତ୍ରୀ କାମ, ସେଇଟା କିନି ଏଠାନ୍ ବନ୍ଦ ଅଛେ କହ ତ, କିଛି ଦିନ ବନ୍ଦ ଥିବା ସାୟଦ, ମାନେ ବାଇଲ୍ ନିନ, ବାଇଲ୍ ଯଦି ଆଇବା ହେଲେ ଯାଇକରି କାମଟା ହେବା। ହେଲେ କଥା କାଣା କି ଦେଖ, ଇ ବି ଯାଉଛେ, ଇ କିନି ନି ଜାନି ଗୋଟେ ଜିନିଷଟା, ଯେନ୍ଟା କି ମୁଇଁ ତୁମକେ ମାନକେ ଆଗେ ବତାବି, ତୁମକେ ମାନକେ ବି ଆଇ ତାକେ ବତାବି। ତୁଇ ଜାନିଛ କାଣା? ତ ଫ୍ରେଣ୍ଡସ୍, ଚାଲ, ତୁମେମାନେ ତ ସାୟଦ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ପକେଇଛ, ଖୁସିର କଥା ହେ, ହେଲା। ତ ଭିଡ଼ିଓକେ ଆଗେ ଦେଖୁ ତ ଚલો ବାହାରକେ ଯାଉଁ, ଆଉ ବାହାରର କାମ ଅଛେ, ତ କାଁ କାଁ କାମ କର୍ମା ଯେ ଭିଡ଼ିଓରେ ଆଗେ ଦେଖାମା, ତାର ସଙ୍ଗେ ସଙ୍ଗେ ଗୋଟେ ଖୁସିର ଖବରଟା ବି ଶୁନାମା ତୁମକେ ମାନକେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥିବ। ଏଇଟା ଫ୍ରେଣ୍ଡସ୍ ଦେଖି ପାରୁଥିବ, ଇନେ କେନ୍ତା କୁର୍ମା ଛୁଆଟେ ଅଛେ ରାସ୍ତାରେ ଗଲା ବେଲେ। ବାକି ତୁମେମାନେ ସାୟଦ ଦେଖିଲ କି ଦେଖିକି ହେତେ ଥର ମୁଇଁ ତ ଯାଉଛେଁ, ବାକି ନି ଦେଖିଥିବ ଲେଖେ ଲାଗୁଛେ ଏଇଟା। ଓ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଧାନ ଗରାକେ ବି ଦେଖିକେ ନିହା ଯାଏ ମୁଇଁ। ଆକ୍ଚୁଆଲି ଧାନ ଗରା ବି ଟିକେ ଦେଖିକେ ଯିବାର ଅଛି, ଯେନ୍ଟା କି ପିଲ୍ ସାର ବି ଦେବାର ଅଛି। କେତେଟା କ୍ଷେତରେ ଅଧାରେ ଦିଆ ହେଇଛେ, ଅଧାରେ ଦେଇ ଲାଗ୍ବା। ତ ଏଥିଲାଗି ବୋଲିକି ଟିକେ ବୁଲି କିନ୍ଦ୍ରିକିରା ଆସିକି ଲାଗ୍ବା। ସେଟା ଯେତେବେଳେ ଯିବାନ ପହଲା ବାହାରର କାମ ଟିକେ ଅଛି, ସେଟା କରିକିରା ସାରିଦେମା ହେଲେ ଟିକେ ହାଇ ଲାଗ୍ବା ଜୀବନଟା। ଯେ ବୋଇଲେ କିନି ସାର ସରି ବି ଦେବାର ଅଛି କିନି। ଏନେ ଦେଖିପାରୁଥିବ କେତେଟା ପକ୍ଷୀ ମାନେ ମୁନୁ ମୁନୁଟା ଅଛନ୍, ଯେନ୍ଟା କି ଲିଟି କହେସୁଁ ଆମର ଆଡ଼େ। ଦେଖ, ଗୁହୁଡ଼ାଟେ ଅଛନ୍, ଦେଖ, ବସିଛନ୍ ତାରରେ। ନା କାନା ଜାନିଛ? ସୁରଲା, ସୁରଲା ପକ୍ଷୀ କହେସନ୍ ତାଟାକେ। କଥା କାଣା କି ଆମର ସେ ଭେଣ୍ଡିର ସେ ଘାସଟା ଘିଚୁଛୁ କିନି, ହେଲା ହେତିକିନି ଘିଚି ଘୁଚା ସାରି ଦେଲେ ସେଠି ସାର ସୁରି ଟିକେ ଦେଇ ତୁମକେ ଭାବୁଛୁ। ଯେଟା ଟିକେ ରହୁଛେ, ବର୍ଷା ହେଇଯିବା ହେଲେ ଦେଇଦେମା ହେଲେ କିନି ଭେଣ୍ଡିଟା ହେବା କିନି କମ୍ ସେ କମ୍ ଭଲ୍ କରି କରା। ଫ୍ରେଣ୍ଡସ୍, ଆମର ବାବୁ ଦେଖି ପକାଲା ହୋ, ଆଏ ମା, ଆଏ ମା କହିକରି ଡାକୁଛେ ସେ ହେନେକା। ଦେଖ, ସାର୍ଟଟା ଦେଖ, ଡାକୁଛେ। ତ ଏଇଟା ଫ୍ରେଣ୍ଡସ୍, ଆମର ବାହାରକେ ପହଞ୍ଚି ଗନୁ, ଆଉ ଏଇଟା କିନି ଖେଣିଆ କରିଛୁଁ ଏଇ ଗୁଟେ ଖେତ୍କେ, ସେ ସାଇଡ଼ଟା ଖାଲି ଘିଚିଛୁଁ। ଆକ୍ଚୁଆଲି କଥା କାଣା କି ସେ ସାଇଡ଼ଟା କିନି ଚାରିଟା ଟେପରି ଅଛି କିନି, ଚାରିଟା ଟେପରିଟା ଘିଚି ଘୁଚା ସାରି ଦେଇଛୁଁ ଲଟାଟା, ଖାଲି ଇଟା ଖାଲି ବଚିଛେ। ହେଲେ କାଲ୍ ଘିଚିକରି ସାରିଦେମୁ କହିଲୁ ଯେ କିନି ମୋର୍ ଦିଦି ଭାଗିଦେଲା, ସେ ବି ଘିଚି ଲାଗୁଥିଲା, ପଲେଇ ଗଲା ବେଲେ ଆମେ ବି ଦୁଇ ଜଣ ହେଇଗଲୁ ବେଲେ ଘିଚି ନି ପାରଲୁ କହ ତ। ବାକି ଆଜି ଯେନ୍ତା ହେଲେ ସାରବାର ଅଛି, ଜନ୍ ଅଛୁ ଯେ କେ ଜାନେ ବେଲେରେ ସରବା କି ନି ଯେ, ବାକି ନି ସରବା ହେଲେ ଫିର୍ ବି ବେଲୁଆ ଆସିକରି କର୍ମା। ଆଉ ଦେଖି ପାରୁଥିବ ଫ୍ରେଣ୍ଡସ୍, କେତେଟା ଲଟା ଲାଗିଛେ ଯେ, ଦେଖ ଭେଣ୍ଡିଗୁରା ବି ଦେଖବାର୍ ନି। ତ କଥା କାଣା କି ଯଦି କିନି ଘିଚି ଘୁଚା କରି ସାରିଦେଲେ କିନି ସାର ସରି ଟିକେ ଦେବାର ଅଛି, ଉଷ ଉଷା ଟିକେ ମାରବାର ଅଛି, ଯେନ୍ଟା କି ପୋକ ମରା ଆଉ ସେ ଫଲ୍ ଫୁଲର ବି ଉଷ ମାରବାର ଅଛି। ସେଥିର୍ ଲାଗି ଜଲ୍ଦି କରି ଘିଚି କରି ସାରିଦେଲେ କିନି ସେ ସବୁ କର୍ତ୍ତା କହିକରି ଭାବୁଛେ ମୁଇଁ। କାଇଁ ବୋଇଲେ ଫୁଲ୍ ହିଁ ନି ଫୁଟବାର। ଦେଖ ନା, ସାହାଟା ଗୁଟେ ଫୁଟୁଛେ, ହେନେ ଯେନ୍ତା ଯେନେ ଯେନ୍ତା ଗୁଟେ ଗୁଟେ ଫୁଟୁଛେ, ସବୁଆଡ଼େ ଫୁଟବାର ନି। ତାର ସଙ୍ଗେ ସଙ୍ଗେ ଦେଖି ପାରୁଥିବ ପତର ଗୁରା କେନ୍ତା ଛେଛରି ହେଇଗଲାନ ଯେ। ଦେଖ, ସେଥିର୍ଲାଗି ପୋକ ମରା ବି ଦେବାର ନିହାତି ଜରୁରୀ ଏ, ଲଟା ଲାଗି ହିଁ ଏନ୍ତା ହଉଛେ ଏଟା। ତ ଇଏ ପହଞ୍ଚିଗଲା, ଚାଲ ଏଖେନ୍ ଘିଚବାର୍ ଥି ଲାଗି ପଡ଼ୁ। ଆଉ ଏଇଟା ଫେର୍ ଦେଖି ପାରୁଥିବ, ଘିଚବାର୍ ଲାଗି ପିଢ଼ା ବି ବନା ହେଇଛେ, ଏଇଟା ଗୁଟେ, ସାହାଟା ଗୁଟେ, ହେତି ବସିକିରା ଘିଚସୁଁ। ଏଟା ତାର ସଙ୍ଗେ ସଙ୍ଗେ ଟିକେ ବାହାରେ ଟିକେ ଯିସି ହୋ, କେନ୍ତା କେନ୍ତା ଅଛି ଝୁନଗା ଟିକେ ଦେଖିଥିସି। ମୋର୍ ବାପାଟା କହ ତ, ମୋର୍ ବାପାଟା ଠିକ୍ ଅଛେ କହ ତ, ବାକି କିନି କେବେ ବାହାରବା ସେଇଟା ବି ଜାନବାର ଅଛି। କାଲ୍ ବାହାରବା କି ଆଜ୍ ବାହାରବା ଯେ କେ ଜାନେ। ଯଦି କାଲ୍ କଲିକେ ବାହାରବା ହେଲେ ବଜାର ଯିବା କେନ୍ ପଡ଼ବା ନା, ମୁଇଁ ତ ନି ଯାଇ, ମୋର୍ ବାପା ନ ଯିବା, କାଇଁ ବୋଲେ ତାହାରଟା ହିଁ ବାହାରୁଛେ, ମୋର୍ ତ ସବୁ ଗଲା, ତମେ ମାନେ ଜାନିଛ। ଝୁନଗାରେ ବି ଟଙ୍କାଟେ ନି ପାଇଲି, ଆଉ ଆଦେ ମେକାରେ ବି ସାହାଟା ଦେଖି ପାରୁଥିବ, ମେକାରେ ବି ଟଙ୍କାଟେ ନି ପାଇଲି, ଏକଦମ ଗଲା। ଖାଲି ବଞ୍ଚିଛେ ଖାଲି ଭେଣ୍ଡିଟା, ଭେଣ୍ଡିଟା ନ ଯେନ୍ଟା ଆସରା ଅଛି। ଆଉ ଏଇଟା ବି ଯଦି ନି ପାଇବି, ଏଥି ବି ହେଲେ ସରଲା କଥା, ଆଉ ଚାଷ ହିଁ ନି କରେ ମୁଇଁ। ଆଉ ଏଇଟା ଦେଖି ପାରୁଥିବ ଆମର ମେକା ହୋ, ଆଉ କେତେ କେତେ ଡେଙ୍ଗ୍ ହେଇଛେ ଦେଖ ଆଦେ, ଏତେ ଏତେ ଡେଙ୍ଗରେ ନା ଫୁଲ ଫୁଟିକରି ସରିଗଲାନ, ଯେନ୍ଟା କି ତୁମକେ ମାନକେ ପାସ୍କେ ଯାଇକରି ଦେଖଉଛେ। ଦେଖ, ମୋର୍ ବେକେ ଲେଖା ଡେଙ୍ଗରେ ଅଛେ ଏଇଟା, ଫୁଲ ଫୁଟିକରି ସରିଗଲାନ। ଏଇଟା ତ ଏଇଟା ସେ ସେଟ୍ଟା ଆଉ କମ୍ କମ୍ରେ ଅଛେ, ଆଉ ସେଟ୍ରେ ହଏନି ଦେଖ। ଖାଲି ସେଟ୍ରେ ଯେନ୍ ଯେନ୍ ଅଛେ ଗୁଟେ ଗୁଟେ, ହେଟା ନ ଯେନ୍ଟା ହେବା ହେଲେ ହେବା, ନହେଲେ ନି ବି ହୁଏ। ତ କାଁ କର୍ମା କହ, ହେତେ ଏତେ ଖର୍ଚ୍ଚା କର୍ଲା, ସାର୍ ତ ଦୁଇ ଦୁଇ ଥର ଦେଲି, ତିନି ଥର କେତେ ଦେଲି, ବାକି ଫେର୍ ବି ନି ହେଇପାରଲା। କାଁ କର୍ମା ଆଉ, ଲଟା ଲାଗି ନି ହେଲା। ଦେଖି ପାରୁଥିବ କେତେ ଲଟା ଲାଗିଛେ ଯେ ଦେଖ ଏଟା। ଏକା ସାର୍ ସରି ଦେଇଛେ କି ନି ବୋଲେ, ଇ ଲଟାଟା ବଢ଼ବା, ସେ ଗଛଟା ନି ବଢ଼େ। ଲଟା ଗଲେ ଘିଚମା କହେସୁଁ ଯେ, କାଣା କରି ଘିଚବ ଚୁଛା ମାହେଲେ, ହେବାର୍ ନି ତ କାଁ କରି ଘିଚବ ଚୁଛା ମାହେଲେ। ଏତ୍କି ଏରିଆର ଲଟା ଘିଚବାର୍ କେତେ କେ ଜାନେ ଫେର୍ ଲାଗିଯିବା ହପ୍ତେଟେ। ତ କାଁଜେ ମେହନତ କର୍ମା, ହଏନ ତ ଜିନିଷଟା ତ ହଏନି, କାଁ କରି ମେହନତ କର୍ମା। ହେନ୍ତେ ଭାବି କରିକିନି ନି କରବାର୍ କହ ତ, ମେକାକେ ଯତ୍ନ ସକଲା ନି କରବାର୍, ଆଉ ଆଦେ ଝୁନଗାକେ ବି ନି କରେନ, ଝୁନଗା ବି ସରଲା। ତ ଏଇଟା ଝୁନଗାର ହାଲ କେନ୍ତା ହେଇଛେ ଯେ ଦେଖ, ଇ ଭଳିଆ ହେଇଯାଇଛେ ଦେଖ। ମାନେ ଯେନ୍ଟା ବି ଫଲୁଛେ କିନି, ଆଦେ ଏନ୍ତା ହେଇଯାଉଛେ, ଶୁଖି ଯାଉଛେ, ମାନେ ଫକଲୋଟା। ଲଟା ଲାଗି ଏନ୍ତା ହଉଛେ କି ସେ ଗୁଣିଆ ଲାଗି ଏନ୍ତା ହଉଛେ କି ସେ କାଁ ପୋକ୍ ଗୁଟେ ନି କହେସତ୍ କାଁ, ସେ ପୋକଟା ବି ଚୁହି ଦେଲେ ବି ହେନ୍ତା ହେଇସି। ତ ଏଇଟା ନାଁଟା ଅଛେ କହ ତ, ଦୁଇ ଚାରିଟା ଗଛ ଅଛେ, ବାକି ନିନ, ଦେଖି ପାରୁଥିବ ଆଦେ ଝୁନଗା ହିଁ ନିନ ଏଟା। ଏଟା ଛୁଆ ବେଲୁ ତ ଆଦେ ଚେପଟୁ ହେଇଯାଉଛି। ଦେଖ ଏଟା।
ହେଥିର୍ଲାଗି ଭାବୁଛେ କି ସବୁ ସାଫ ସୁତରା କରିକିରା ଡାଇରେକ୍ଟ ଲଟା ମରା ଦେଇକରି ଲଟା କରା ସବୁ ଝୁନଗା କରି ସବୁ ଶୁଖବା, ଆଉ ତାର ବାଦ କିନି ଅଲଗା କିଛି ହେଲେ ଜଗାମା। କାଁ କରବ, କିଛି ଉପାୟ ନିନ, ଯେନ୍ସି ନା ଯେନ୍ସିଟା ହେଲେ ଗୁଟେ କରି ଲାଗ୍ବା। ଆଉ ଫ୍ରେଣ୍ଡସ୍, ଦେଖ ମୋର୍ ଅପାର ଭେଣ୍ଡିରେ କେନ୍ତା ଫୁଲ ଫୁଟିଛେ, ଦେଖ ଏଟା। ତାର୍ ଫୁଲ ଫୁଟୁଛେ ଏଖେନ, ଦେଖ ଭରଦରିଆ ଟିକେ ଟିକେ। ବାକି ଫଲ୍ଲାନ ବି ଦେଖାବାର ପାଇଁ ଚାହୁଁଛେ, ରହ। କେତେ ଦେଖ, ଫଲ୍ଲାନ ବି ଆଦେ। ଦେଖ, ବାହାରି ଯିବା ଏଟା, କାଲକେ ବାହାରବା ଏଟା। ଦେଖ, ଏଇଟା ଗୁଟେ, ସାହାଟା ଗୁଟେ, ସେଟା ବି ଗୁଟେ, ହାହାଦେ ବି ଗୁଟେ। ବାହାରବା ହୋ ମୋର୍ ଅପାରଟା କାଲ କଲିକି। କାଲ ବଜାର ବଜାରି ଯିବା ହେଲେ ଟୁଲମା। କେଜେ କେତେ ବାହାରତା ହେଲେ ବି ହେଇଯିତା। ଦେଖୁ କେତେ ବାହାରବା ଯେ ହେଲା, କାଲକେ ଜଣା ପଡ଼ିବା ଯେ। ଆଉ ହେଟା ହଉଛେ ମୋର୍ ଅପାର ଝୁନଗା ହୋ, ଦେଖ ସାହାଟା, ଆଉ ଏଇଟା ମୋରଟା। ମାନେ ମୋର୍ କ୍ଷେତ୍ରେ ଏନ୍ତା ଅଛି ଯେ କି ନି, ତାର୍ କ୍ଷେତ୍ରେ ପୁରା ଢାଲୁ ଅଛି ହୋ, ହେ କ୍ଷେତ୍ରେ ଢାଲୁ ଅଛି ପୁରା ଚରମାଙ୍ଗି ଏନ୍ତା। ଆଉ ଏଇଟା ବି ଏନ୍ତା ଢାଲୁ ହେଇକିରା ଅଛି। ବାକି ଇଟା କିନି ଖେତ୍ ଏ, ଆମେ ପହଲା କିନି ଏଥି ଧାନ ଚାଷ କରୁଥିନୁ, ହେଥିଲାଗି ଧାନ ଚାଷର ହିସାବରେ ଖେତ୍ ଗିରା ଅଛି। ଇଟା ଅଛି, ଇଟା ଅଛି, ଦୁଇଟା ଧାନ ଚାଷ କରାହଉଥିଲା, ଇଟା ବି ସବୁ କରାହଉଥିଲା, ସେଗୁରା ହେତ୍କି ଭଲ୍ ନି ହଉଥିଲା। ବାକି ଇଟା ହେ ଚାରିର ମାନେ ବାହାରର ଟେପରି ଗିରା ଅଛି କି ନି, ସବୁଟା କିନି ହେ ଧାନ ଚାଷ କରାହଉଥିଲା। ହେଲେ ହେଇ ହିସାବରେ ଖେତ୍ଟା ଅଛି, ଢାଲୁ ନି ନ, ହେଥିର୍ ଲାଗି ନି ପାଏନ୍ ବର୍ଷା ହେଲା, ଇ ବର୍ଷ ବହୁତ ବର୍ଷା ହେଲା, ଏତେ ବର୍ଷା ହେଲା ଯେ କିନି ସବୁ ଜଲକି କିନା ମରିଗଲା। ତ ମେନ୍ କାରଣ କଲେ ହେଇଟା, ଯଦି ହେତ୍କି ବର୍ଷା ନି ଥାନେ ଫେର୍ ବଞ୍ଚି ଯାଇତା। ତ ଚାଲ, ମୁଇଁ ବହୁତ କଥା ଲାଗିଦେଲି ହୋ, ଚଲ କାମଟା କରୁ ପହେଲା ଏଖେନ୍।
ଓ ଫ୍ରେଣ୍ଡସ୍, ବହୁତ ଲୋକ କମେଣ୍ଟ କରଲ ଯେନ୍ଟା କି ଆମର୍ ୟୁଟ୍ୟୁବ୍ ନୁ ପଇସା କେବେ ମିଲବା, କେବେ ମିଲବା ବୋଲିକରି। ବାକି ସେତାର ମୁଇଁ ଡାଇରେକ୍ଟ ମିଲବା ମିଲବା, ଏଥର ମିଲବା ବୋଲିକରି ଖାଲି କମେଣ୍ଟରେ ରିପ୍ଲାଏ ଦେଲି। ବାକି କିନି ଫାଇନାଲି ଆଜି ମୁଇଁ ତୁମକେ ବତେଇଦେବି କି ୟୁଟ୍ୟୁବ୍ରୁ ପଇସା କେବେ ମିଲବା ହେଲା। ତ ଫ୍ରେଣ୍ଡସ୍, ସେ ବି ନାଇଁ ଜାନି ୟୁଟ୍ୟୁବ୍ ନୁ କେବେ ପଇସା ମିଲବା ଯେ। ତ ଫ୍ରେଣ୍ଡସ୍, ଏଖେନ୍ କହି ଦଉଛେଁ ଯେନ୍ଟା କି ଆର ମାସ ମିଲବା, ଆର ମାସ କହିଲେ ଇ ମାସ ମିଲବା କହ ତ, ଯେନ୍ଟା କି ଆଜ୍ କେତେ ତାରିଖ କି ଆଜ୍ 1 ତାରିଖ, ହେଲେ ଇ ମାସ ଲାଷ୍ଟ ଆଡ଼େ ମିଲବା। ବାକି କେତେ ମିଲବା ସେଟା ମୁଇଁ ବି ନାଇଁ ଜାନି, ଆଇବା ଟାଇମ୍ରେ ଜଣା ପଡ଼ବା। କାଏଁ ବୋଲେ କିନି ଏନ୍ତା କଥା ଗୁଟେ ଯେ କିନି କେନ୍ତା ଜାନିଛ, ୟୁଟ୍ୟୁବ୍ରୁ କିନି ତୁମେ ଯାହା ଇନକମ୍ ହେବା କହ ତ, ଯେତ୍କି ବି ପଇସା ବନବା, ସେଇଟା କିନି ଯିବା ସେ ଆଡସେନ୍ସ ଆକାଉଣ୍ଟରେ ଗୁଟେ, ମାନେ ୟୁଟ୍ୟୁବ୍ର ପଇସାଟା ଯିବା ଆଡସେନ୍ସ ଆକାଉଣ୍ଟରେ, ସେଇଟା ଗୁଟେ ଅଲଗା ଆକାଉଣ୍ଟ ହେଲା, ସେଟା ଯିବା। ଆଉ ସେନେ ଯେତ୍କି ଜମା ହେଇଥିବା, ଯଦି ସେନେ କିନି ଯଦି $100 ହେଇଥିବା, ମାନେ ଏଖେନ୍ 8600 ଟଙ୍କା କେତେ ଅଛେ, ମାନେ $100ଟା କହ ତ, ସେନେ ଯଦି $100 ହେବା, କମ୍ପ୍ଲିଟ୍ ହେବା, ହେଲେ ଯାଇକରି ୟୁଟ୍ୟୁବ୍ରୁ ପଇସା ହେବା। ଆଉ ଯଦି ସେନେ ଯଦି $100 ନି ହୋଇ, ଆଉ ତୁମର ୟୁଟ୍ୟୁବ୍ର ଆକାଉଣ୍ଟରେ $100 ହେଇଛେ, ହେଲେ ନି ଆସେ। ସେଟା ଆର ମାସକେ ଆଇବା ୟା କେବେ ଆଇବା ଯେ କିଏ ଜାନି, ଏନ୍ତା ହେ। ତ ୟୁଟ୍ୟୁବ୍ରେ ଯେତେ କମାନି ହେଲେ ବି ଆଡସେନ୍ସକେ ନି ଯାଇଥିବା ହେଲେ ପଇସା ନି ଆସେ। ତ ଆଡସେନ୍ସ ବାଲା ପେମେଣ୍ଟ କେବେ କରସି ଜାନିଛ? 30 ନାଇଁ। ତ ଆଡସେନ୍ସରୁ କେବେ ପେମେଣ୍ଟ ଆସେ ଜାନିଛ? ମାନେ ଆକାଉଣ୍ଟରେ ହେନ୍ତା କହେସନ୍ କି 23 ତାରିଖ ନୁ 27, 28 ତାରିଖ ଭିତରେ ଆସି ବୋଲିକରି କହେସନ୍। ତ ହେତେ ତାରିଖ କେ ଆଇବା କହ ତ? ତ ଦେଖୁଁ କାଣା ହଉଛେ, କେତେ ଆଉଛେ ଯେ ହେତେବେଳେ ଜଣା ପଡ଼ବା। କାଁଜେ ବୋଲେ ଆଡସେନ୍ସ ଆକାଉଣ୍ଟକେ ପଇସାଟା ନିହା ଢୁକେ। କେବେ ଢୁକବା ଯେ କେ ଜାନେ, ଯଦି ସେନେ ଢୁକବା ହେଲେ ଯେ କରି ଆଇବା କହ ତ ପଇସାଟା। ଆଉ ପଇସାଟା କାହାର ଆକାଉଣ୍ଟରେ ଆସେ ଜାନିଛ? ଏତାର ତେ ଆସି। ବାକି କାଣା କି ସେ ଫୋନ୍ ପେ ଗୁଗଲ ପେ ଚଲସି କି ନି? ବୋଲେ କି ନି, ମୋର୍ ଆନୁ ବାହାରି ଯିସି। ସେଟାକେ ଭରେ ଲାଗେନି।
ତ ଫ୍ରେଣ୍ଡସ୍, ଯାହା ହଉ, ବହୁତ ବଡ଼ କାମଟା ଆମେ ଆଜ୍ ସାରଲା, ଯେନ୍ଟା କି ଦେଖି ପାରୁଥିବ ଆମେ ଭେଣ୍ଡିର ଘିଚି ଘୁଚା କରି ସାରଲା ଲଟାକେ। ତ ଏଖେନ୍ କିନି ଯେତେବେଲେ ପାନି ଫୁନା ଟିକେ ଦେବା ହେଲେ କିନି, ସାର୍ ସରି ଟିକେ ଦେବାର ଅଛେ। ଆଉ ଏଖେନ୍ ପହଲା ତ ଏଖେନ୍ ଉଷୋ ଟିକେ ମାରବାର ଅଛେ, ଯେନ୍ଟା କି ଦେଖି ପାରୁଥିବ ସାହାଟା ମୋର୍ ବାପା ଉଷୋ ସ୍ପ୍ରେ କରୁଛେ ତାର୍ ଭେଣ୍ଡିରେ। ତ ମୋର୍ ଥି ବି ଦେବି ଯେ କିନି ମୋର୍ ବୋଲେ ମୋରଟା କିନି ବେଲୁକା ଦେବି। ଆଉ ଏଖେନ୍ ମୁଇଁ ଯାଉଛେ ଘରକେ, ଯେନ୍ଟା କି ବେଗ୍ ଗୁଟେ ନେଇକରି ଆନବି, କାଏଁ ବୋଲେ ମୋର୍ ବାପା କିନି ବଜାର ଟିକେ ଯିବି କହୁଛେ, ଯେନ୍ଟା କି 3-4 କେଜି କେତେ ଝୁନଗା ବାହାରବା କହ ତ। ସେଟାକେ ନେଇକରି ଯିବି କହୁଛେ ସେ, ନାହେଲେ ଫେର୍ ବୁଢ଼େଇ ଯିବା କାଲି ପରଦିନକେ କହୁଛେ। ତ ଚલો ନେଇକରି ଆସି ବେଗ୍ ଗୁଟେ ପକାମା ଆଉ ପଲାମା ଘରକେ। ଆଉ ଫ୍ରେଣ୍ଡସ୍, ଦେଖି ପାରୁଥିବ ଆଦେ ହୋ ବାବୁ ଭୁଜି ଖାଉଛେ ନିଜେ ନ, ଦେଖ ଏଟା, ମାନେ ଭାତ ଖାଉଛେ ଆଉ ମତେ ଯା ଯା କହୁଛେ। କାଏଁ ଯା କହୁଛେ ଜାନିଛ? ଗୋଡ଼େ କାଦୋ ଲାଗିଛେ କି ନାଇଁ ଥିଲେ କି ଯା ବାହାର ଦି କହୁଛେ। ହେଁ? ତ ଏଇଟା ଫ୍ରେଣ୍ଡସ୍, ବାପସ ମୁଇଁ ପଲେଇ ଆଇଲି ବାହାରକେ। ମୋର୍ ବାପା ଦେଖି ପାରୁଥିବ ତାର୍ ଥି ମାନେ ଭିଟାମିନ୍ ଦଉଛେ ପହିଲେ।
ଆଉ ପୋକମରା କାଲିକା ଦେବା ପରେ। ତ ଚାଲ ଝୁନଗା ତୁଲବାର ଲାଗି ପଡ଼ୁ। ଆଉ ଭେଣ୍ଡିଟା ପହିଲା ଥର ବାହାରିଛି, ଦେଖ ଆଦି ଅଧା କିଲୋ କେତେ ହେବା ଦେଖ। କାଣା ଏଇଟା ବିକବ, ଖାଇ ଖୁଆ ଦେଲେ ହେବା, ପହଲା ଥରଟା ଖାଇବାର କଥା। ଏଟା ଦେଖିପାରୁଥିବ ଆମର ଝୁନଗା। ଆଉ ତ ଚାଲ ଟୁଲବାର ଲାଗି ପଡ଼ୁ। ଦେଖିପାରୁଥିବ ଆଦିଟା ହେଇଛି। କେନ୍ତା ମୁରକୁଟି ଟୁଲି ଲାଗ୍ସି ହୋ। ତ ଏଟା ଆପଣ ତୁଲିକରା ସାରଲୁ, ଯେନ୍ଟାକି ଦେଖିପାରୁଥିବ ଏତେ ନ ବାହାରିଲା ହୋ, ହେବା 5-6 କେଜି କେତେ। ଚାଲ ଯୋଉ ଏଖନ ଘରକେ। ଆଉ ଆଜ ମୁଇଁ ସକାଳୁ କିଛି ନି ଖାଇଛି, ଏତେ ଭୋକ ଲାଗୁଛେ ଯେ ନାଇଁ କହନ, ବହୁତ ଭୋକ ପୁରା। ଜଲ୍ଦି କରି ଯୋଉ ଜଲ୍ଦି କରି ଭାତ ଖାଇମା, ପଛେ ଗାଧମା। ସବୁ ସାମାନ ପତ୍ର ଧରିକରି ଏଟା ଯାଉଛୁ ଘରକେ, ଯୋଉ ଚଲ ଘରକେ। ଆଉ ଗୋଟେ କଥା ଶୁଣବାର୍ କାଜେ ମିଳିଲା, ଯେନ୍ଟା କି ଆଜ ପୁରା ମୋର୍ ସୋସାଇଟି ନେ ଫିର୍ ସାର୍ ଦଉଛେ ପୁରୀ, ଖାଲି ଡିଏପିଟା ଦଉଛେ ପୁରୀ, ଆଉ ବାକିଟା ନି ଦେବାର୍। ତାହେଲେ କେନ୍ତା କଲେ ହେତା ଯେ ତ ଡିଏପି ସାର୍ ଦରକାର ଅଛି ହୋ ଆମକେ, ଏଖେନ୍ ଡିଏପି ସାର୍ ନିନୁ ଆମର ନାଇଁ କହ ତ। ହେଲେ ଭାବୁଛେ କି ଯେ ଯିବି, ଏଟା ତ 12 ବଜି ହେଲାନ, ବାକି ଚଲ ଜଲ୍ଦି କରି ଖାନା ପିନା କର୍ମା, ଯିବି, ଆଉ ଦୁଇ ବସ୍ତା ଆନି ପକାବି। କାଁ କରବ, ଉପାୟ ନିନୁ, ଆନିକେ ଲାଗ୍ବା ଯେନ୍ତା ହେଲେ। ଆଉ ଫ୍ରେଣ୍ଡସ୍, ସେକେଣ୍ଡଟା ବେଲ୍ ବୁଡ଼ିଗଲା ହୋ। ଆକ୍ଚୁଆଲି ସାର୍ ଆଣି ଯାଇଥିଲି, ଆଉ ସାର୍ ଆନବାରଟା ମୋତେ ପୁରା ବେଲ୍ ବୁଡ଼ିଗଲା। ସେନେ କହିଲେ କି ଯେ ଯେତେବେଲେ ଗଲି କିନି, କହିଲା କି 3 ବଜେ ମିଲବା। ହେଲେ ମୁଇଁ କିନି ପଲେଇ ଆଇଲି ଘରକେ, ଆଉ ମୋର୍ ଫୋନ୍କେ ଚାର୍ଜ ବସେଇଦେଲି, ଆଉ ପଲେଇଲି ସିଧା କରମାଲ। ସେଠି ପଡ଼ିଛି 7-8 କିଲୋମିଟର ଆମର ଘରନୁ। ତ ସେନେ ଗଲି 3 ବଜେ ନାକି, ହେ 3 ବଜେ କାହିଁ, ଦେଖେନ୍ ବେଲ୍ ବୁଡ଼ା ଦେଲେ 5:30 ବଜେ। ତ କାଁ କର୍ମା କହ, ଦେଇଛନ୍ ଦୁଇଟା ଦୁଇ ବସ୍ତା ଆନିଛେ, ଯେନ୍ଟାକି 20 20 0 20 20 0 13। ତ ଏଇଟା କଥା ଫ୍ରେଣ୍ଡସ୍, ଆନିକରି ସାରିଲିନ, ଯାହା ବି ହଉ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ କେନେ ଖତମ କର ଆଜିରଟା। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ଜାନି ପଡ଼ବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା, ବାଏ।